କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଉଦୟନଗର ଗ୍ରାମରେ ମା ନାରାୟଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଚତୁର୍ଥ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
କୁମାର ଦାସ, ଗୁଆଳ ସିଂ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଉଦୟନଗର ଗ୍ରାମବାସୀ। ଆମର ମାଆଙ୍କ ପ୍ରତିଷ୍ଠା ଦିବସ 2005 ମସିହାରୁ ଉଦୟନଗର ଗ୍ରାମରେ ନାରାୟଣୀ ମାଆଙ୍କ ପ୍ରତିଷ୍ଠା ହେଇଥିଲା। ବହୁତ ପୁରାତନ ମନ୍ଦିର ଠାକୁର ଇଏ। ତେଣୁ 2005 ମସିହାରେ ମନ୍ଦିର ସ୍ଥାପନ କରିଥିଲୁ। 2005 ମସିହାରୁ ଆଜି ପର୍ଯ୍ୟନ୍ତ 21 ବର୍ଷ ହେଲାଣି। ମନ୍ଦିର ପ୍ରତିଷ୍ଠା ଦିବସ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଏଠାରେ ଦୁଇ ତିନୋଟି ପଞ୍ଚାୟତର ଲୋକ ଆସୁଛନ୍ତି, ମାଆଙ୍କର ବହୁତ କୃପା ଲାଭ କରନ୍ତି, ପ୍ରସାଦ ସେବନ କରି ଯାଆନ୍ତି। 2 ଦିନ ଧରିକି ଆମ ପ୍ରତିବର୍ଷ ଏଠି ହୁଏ। କାଲି ନଗର କୀର୍ତ୍ତନ ସକାଳେ ଅଛି। ସକାଳେ ନଗର କୀର୍ତ୍ତନ ସରୁ ସରୁ ଦିନ 1, ଦିନ 1 ପରେ ପୁଣି ପ୍ରସାଦ ସେବନ ବ୍ୟବସ୍ଥା ଅଛି। ସରୁ ସରୁ ଦିନ 3ଟା ବେଳେ ସରିବ। ଭକ୍ତ 2000, ଆଜି ରାତିରେ 2000 ବ୍ୟବସ୍ଥା। କାଲି ଆଜି ସକାଳୁ ମଧ୍ୟ 500 600 ଲୋକଙ୍କ ବ୍ୟବସ୍ଥା ହେଇଥିଲା। କାଲି ମଧ୍ୟ ଦିନରେ 500ରୁ 600 ଲୋକଙ୍କର ବ୍ୟବସ୍ଥା ହେଇଛି। ଏବଂ ଏଠାରେ ସବୁ ପଞ୍ଚାୟତର, ଦୁଇ ତିନୋଟି ପଞ୍ଚାୟତର ବହୁତ ଲୋକ ଆସନ୍ତି। ଯେକୌଣସି ଯାହାର ମାନସିକ ମଧ୍ୟ ମା ପୂରଣ କରନ୍ତି। ସବୁ ପ୍ରକାର ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆମ ଗାଁ ଦୀର୍ଘ ଦିନ ହେଲା ସୁସ୍ଥ ବାତାବରଣ ଦେଇ ଚାଲୁଛି। କୋରୋନା ମହାମାରୀ ସାରା ବିଶ୍ୱକୁ ଘାରିଥିବା ସମୟରେ ଆମ ଗ୍ରାମରେ କୌଣସି କ୍ଷତି, କ୍ଷୟକ୍ଷତି କ୍ଷତି କାହାର ହେଇନି। କିଛି ଲୋକଙ୍କ କରୋନା ହୋଇଥିଲେ ମଧ୍ୟ ଏହା ବହୁତ ଜଲ୍ଦି ଭଲ ହେଇଯାଇଥିଲା। ତେଣୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲୁ। ମା ଆମର ପ୍ରତ୍ୟକ୍ଷ ଦେବତା। ମା ସବୁବେଳେ ଆମ ଘଣ୍ଟ ଘୋଡ଼େଇ ଗ୍ରାମବାସୀ ରଖିଛନ୍ତି।
ଉଦୟନଗର ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ମାଙ୍କ ଆଶୀର୍ବାଦରେ 2005 ମସିହାରୁ ମା ନାରାୟଣୀଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 21 ବର୍ଷ ହେବ ଏହି ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଅତି ଆଡମ୍ବରରେ ପାଳନ କରାଯାଉଛି। ଗ୍ରାମଦେବତୀ ମା ନାରାୟଣୀଙ୍କ ପୀଠରେ ଚତୁର୍ଥ ପ୍ରହରୀ ନାମଯଜ୍ଞ ଉତ୍ସବ ରୀତିନୀତି ପୂଜା ଅର୍ଚ୍ଚନା ହୋଇଥିବା ବେଳେ 2 ଦିନ ଯାକ ଭକ୍ତ ବତ୍ସଳମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରତିନିଧି ତଥା ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରୀନେତ୍ରୀ ଗୀତାଞ୍ଜଳି ସେଠୀ, ତେଜେଶ୍ୱର ପରିଡ଼ା ପ୍ରମୁଖ ପହଞ୍ଚି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। କମିଟି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଦିଲ୍ଲୀପ କୁମାର ଦାସ ସଭାପତି, ମଧୁସୂଦନ ବେହେରା ଉପସଭାପତି, ଶିବାନୀ ଶଙ୍କର ଦାସ ସମ୍ପାଦକ, ପ୍ରମୋଦ କୁମାର ସାହୁ କୋଷାଧ୍ୟକ୍ଷ, ଭବାନୀ ଶଙ୍କର ଦାସ ଆବାହକ, ପ୍ରଦୀପ କୁମାର ଦାସ ଉପସମ୍ପାଦକ, ଜଗଦୀଶ କୁଣ୍ଡୁ ମେମ୍ବର, ରାଜକିଶୋର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଶ୍ରୀରାମ। ମୁଁ ତୁଷାର ଘୋଷ, 13 ନମ୍ବର ଜୋନ୍ ଭାରତୀୟ ଜନତା ଦଳର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମା ହେଉଛନ୍ତି ଗ୍ରାମ ଦେବତୀ ମା ନାରାୟଣୀ। ଇଏ ବହୁ ବର୍ଷର ଐତିହ୍ୟ କଥା। ଏଠି ବଟବୃକ୍ଷଟେ ଥିଲା, ମା ସେଠି ଥିଲେ। ସମୟକ୍ରମରେ ମନ୍ଦିର ହେଇଛି ଏବଂ ଚଉପହରି ବହୁ ବର୍ଷ ଧରିକି ହେଉଛି। ପରବର୍ତ୍ତୀ ପିଢ଼ି ତାକୁ ଭଲ ଭାବରେ କରୁଛନ୍ତି। ଆମେ ସାମିଲ ହେଇଛୁ, ଭଲ ଲାଗୁଛି, ଆଧ୍ୟାତ୍ମିକ ପରିବେଶ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।